ମାର୍ଚ୍ଚ 7 ଶନିବାର, ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ। ଆଜି ଶନି ମଙ୍ଗଳଙ୍କର ଯୋଗ ଅଛି। ମଙ୍ଗଳ ବି ଏବେ ଅଛନ୍ତି ଶନି ଭଗବାନଙ୍କ ଗୃହରେ, ଅବଶ୍ୟ ମଙ୍ଗଳ ନକ୍ଷତ୍ରରେ ଅଛନ୍ତି। ଆପଣଙ୍କର ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ତେଲର ଦୀପ ଜାଳି ଦିଅନ୍ତୁ, ତେଲ ଟିକେ ଢାଳି ଦିଅନ୍ତୁ, ଗଣେଶ ଭଗବାନଙ୍କର ଫୁଲ ମୁଖ୍ୟ ଦ୍ୱାରରେ ରଖନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଚତୁର୍ଥୀ ଅଛି। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ଦ୍ୱାଦଶ ନାମ ଜପ କରନ୍ତୁ, ଓଁ ଗଂ ଗଣପତେଇ ନମ ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଚତୁର୍ଥୀ ଥିଲେ, ଚତୁର୍ଥୀ ମଧ୍ୟ ଅଛି। ଚତୁର୍ଥୀ ତିଥିରେ ଆପଣ ଗଣେଶ ଭଗବାନ ପାଖରେ ନଡ଼ିଆ ବସେଇ ପାରିବେ, ସିନ୍ଦୁର ଅର୍ପଣ କରନ୍ତୁ, ସିନ୍ଦୁର ଅଭିଷେକ କରିପାରିବେ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଯଦି ଗୋଟେ କିଛି କାମ ଅଛି, ଆପଣ ସେ କାମଟା ଏଇ ତୁରନ୍ତ ଅଛି କରିବା ପାଇଁକି, ଆଉ କାମରେ ବାଧା ଦୂର ହେଉ, କାମଟା ଭଲରେ ହେଇଯାଉ, ଆଜି ସିନ୍ଦୁର ଅଭିଷେକ ଗଣେଶ ଭଗବାନ କରନ୍ତୁ, ଆଶୀର୍ବାଦ ମିଳିବ। ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ବାଣ୍ଟି ଦିଅନ୍ତୁ, ଇଏ ବି ଶୁଭ ରହିବ।